ଆଜି ଯେଉଁ କୋର୍ କମିଟି ଆମର ଯେଉଁ ବରିଷ୍ଠ ସେବାୟତମାନଙ୍କ ସହିତ ଏବଂ ଏମ୍ସି ମେମ୍ବରଙ୍କ ସହିତ, ଯେଉଁ ସେବାୟତ ଏମ୍ସି ମେମ୍ବରଙ୍କ ସହିତ ବସିଥିଲା, ସେଥିରେ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ରହିଲା ଏବଂ ମନ୍ଦିରର ଯେହେତୁ ବର୍ତ୍ତମାନ ବାହାର ପ୍ରଦକ୍ଷିଣାର କାମ ଅଲମୋଷ୍ଟ ହେଉଛି ସରିଛି ଏବଂ ଇନର ପ୍ରଦକ୍ଷିଣାର କାମ ଚାଲିଛି ଏବଂ ଯେଉଁ ପଟେ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପଟେ ମେଜର ହିଁ ବର୍ତ୍ତମାନ କାମ ଚାଲିଛି। ତେଣୁ ସମସ୍ତଙ୍କ ମତାମତ ନେଲା ପରେ ଆମର ପଶ୍ଚିମ ଦ୍ୱାର ପାଇଁ ଯେଉଁ ପୁରୀବାସୀଙ୍କର ଯେହେତୁ ପ୍ରତୀକ୍ଷିତ ଡିମାଣ୍ଡ ରହିଛି, ସେଥିପାଇଁ ପଶ୍ଚିମ ଦ୍ୱାର ପଟେ ଆମର ପୁରୀ ଲୋକମାନଙ୍କୁ ଛଡ଼ାଯିବ ଏବଂ ସେଥିପାଇଁ ସେମାନେ ନିଜର ଆଇଡେଣ୍ଟିଫିକେସନ୍ ପାଇଁ ତାଙ୍କର ଯେକୌଣସି ଆଇଡେଣ୍ଟି ପ୍ରୁଫ୍, ଆଧାର କାର୍ଡ଼ ହେଉ, ଭୋଟ ପରିଚୟ ପତ୍ର ହେଉ, ଯେକୌଣସି ଡିଏଲ୍ ଲାଇସେନ୍ସ ହେଉ, ଯେକୌଣସି ଗୋଟେ ଆଇଡି ପ୍ରୁଫ୍ ଦେଖେଇକିରି ସେମାନେ ଯାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଆମର ଗୋଟେ ସ୍ପେଶାଲ ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ତାଙ୍କର ଜୁତା ଚପଲ ରଖିବା ପାଇଁ ମଧ୍ୟ ତା ପାଇଁ ମଧ୍ୟ ଆମର ଯେଉଁ କ୍ଲୋକ୍ ରୁମ୍ ମଧ୍ୟ କରାଯାଇଛି। ଯେହେତୁ ବର୍ତ୍ତମାନ ହେଉଛି ଉତ୍ତର ଦ୍ୱାର ବାହାରୁଛନ୍ତି ଏବଂ ଉତ୍ତର ଦ୍ୱାର ପାଇଁ ମଧ୍ୟ ଆଜି ମଧ୍ୟ ମିଟିଂରେ ମଧ୍ୟ ପଡ଼ିଥିଲା, ଆମେ ଯେଉଁମାନେ ଦିବ୍ୟାଙ୍ଗ ରହୁଛନ୍ତି ସେମାନଙ୍କ ପାଇଁ କିଭଳିଆ ବ୍ୟବସ୍ଥା କରାଯାଇପାରିବ, ସେଥିରେ ମଧ୍ୟ ପ୍ରପୋଜାଲ୍ ମଧ୍ୟ ରହିଛି। ତା ପାଇଁ ହେଉଛି ଉତ୍ତର ଦ୍ୱାର, ଯେହେତୁ ଉତ୍ତର ଦ୍ୱାର ବର୍ତ୍ତମାନ କାମ ଚାଲିଛି, ତେଣୁକରି ଏଇ ପ୍ରଥମ ହେଉଛି ଆମେ ଦେଲୁ ଏବଂ ତାପରେ ହେଉଛି ଯାହା ସୁବିଧା ହେଇପାରିବ ଭକ୍ତମାନଙ୍କ ପାଇଁ ତାହା କରାଯିବ। ତାର କେଉଁ ପଟକୁ କେତେ ପର୍ଯ୍ୟନ୍ତ ଯାଇପାରିବ, ତାପରେ କିଭଳିଆ ସେମାନେ ତାଙ୍କୁ ଟେକିକିରି ନେବେ, କ'ଣ କରିବେ, ତାପରେ ଦିବ୍ୟାଙ୍ଗ ମନ୍ଦିର ତାଙ୍କର କରିସାରିଛନ୍ତି ଏବଂ ତାପରେ ମଧ୍ୟ ଜଲ୍ଦି ଇମ୍ପ୍ଲିମେଣ୍ଟ କରାଯିବ। ହ୍ୱିଲ୍ ଚେୟାର ଯିବା ନୀତି ଅନୁସାରେ ତାଙ୍କର ରହିଛି, ସେ ଜିନିଷକୁ ସବୁ ଜିନିଷ ପର୍ଯ୍ୟାଲୋଚନା ପରେ ଅଲରେଡ଼ି ଫାଇନାଲାଇଜ୍ ହେଇଛି ଏବଂ ଜଲ୍ଦି ହିଁ ତା ଉପରେ ଇମ୍ପ୍ଲିମେଣ୍ଟ ଫିଲ୍ଡରେ ହିଁ କରାଯିବ।